9 ତାରିଖରେ ମଧ୍ୟ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ବର୍ଷା ରହିବ। 10 ତାରିଖରେ ପୁଣି ଥରେ ଆମେ ଯଦି ଦେଖୁଛେ, କାଳବୈଶାଖୀ ବର୍ଷାର ବିସ୍ତୃତି ଆମେ ଯଦି କହିବା ବୃଦ୍ଧି ପାଉଛି। କାହିଁକି? ବର୍ତ୍ତମାନ କେନ୍ଦ୍ରୀୟ ଭାରତ ଉପରେ ଗୋଟିଏ ଟ୍ରପ୍ ଲାଇନ୍ ରହିଥିବା ବେଳେ ତାହା 9 ତାରିଖ ବେଳକୁ ରାଜ୍ୟ ଉପରକୁ ଆସି ପହଞ୍ଚିବ। ଯେତେବେଳେ ରାଜ୍ୟ ଉପରେ ଆସି ପହଞ୍ଚିବ, ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସୁଛି, ତାର ସଂଯୋଗରେ ଆସି ପ୍ରତିକ୍ରିୟାଶୀଳ ହେବ ଏବଂ 9, 10, 11 ବିଶେଷ କରି ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ଏବେଠୁ ଆକଳନ କରିବା ଆରମ୍ଭ କରିଛନ୍ତି। ତେଣୁ ତାକୁ ଯଦି ନଜର ପକାଇବା, 10 ତାରିଖରେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଥିବା ବେଳେ 11 ତାରିଖରେ ମଧ୍ୟ ବର୍ଷା ରହୁଛି, 12 ତାରିଖରେ ମଧ୍ୟ ବର୍ଷା ରହୁଛି। ତେଣୁ ବିଶେଷ ବର୍ଷା ଯଦି ଆମେ କହିବା, 9, 10 ବା 10, 11, 12 ତାରିଖରେ ରହିବା ନେଇ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ସ୍ଥିତି, ଏ ଆଲର୍ଟରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଯେତେବେଳେ ରାଜ୍ୟ ଉପରକୁ ଟ୍ରପ୍ ଲାଇନ୍ ଆସିବ, ଏହାର ପ୍ରଭାବରେ କାଳବୈଶାଖୀ ବର୍ଷାର ବିସ୍ତୃତି ବୃଦ୍ଧି ପାଇପାରେ। ଝଡ଼ ପବନ 70 କିମ୍ବା 80 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବା ନେଇ ମଧ୍ୟ ଏବେଠାରୁ ବିଶେଷଜ୍ଞମାନେ ଆକଳନ କରିବା ଆରମ୍ଭ କରିଦେଲେଣି। ତେଣୁ।